ଚିଲିକା ରେ ବିଜେଡି ଦୁଇ ଫାଳ। ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିଜେଡିରୁ ନିଲମ୍ବିତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ପୂର୍ବତନ ଚିଲିକା ବିଜେଡି ବିଧାୟକ ରଘୁନାଥ ସାହୁଙ୍କ ମଧ୍ୟରେ ତିକ୍ତତା ଶୀର୍ଷରେ ଥିବାବେଳେ ଆଜି ତାହା ବିସ୍ଫୋରଣର ରୂପ ନେଇଥିବା ଦେଖିବାକୁ ମିଳିଛି। ଗତ ବିଧାନସଭା ନିର୍ବାଚନରେ ରଘୁନାଥ ସାହୁଙ୍କ ସହଯୋଗରେ ପ୍ରଶାନ୍ତ ଜଗଦେବ ଚିଲିକା ବିଧାୟକ ହୋଇଥିବା ବେଳେ ଧୀରେ ଧୀରେ ରଘୁନାଥ ସାହୁଙ୍କୁ ଶ୍ରୀ ଜଗଦେବ କଣଠେସା କରୁଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଆଜି ବାଣପୁର ବ୍ଲକ ଅନ୍ତର୍ଗତ ମାଳି ଗୋବିନ୍ଦପୁର ଗ୍ରାମକୁ ରଘୁନାଥ ସାହୁ ଆସିଥିବା ବେଳେ ତାଙ୍କୁ ବିଜେଡିର ପ୍ରାର୍ଥୀମାନେ, ବିଜେଡି ନେତା ତଥା ପୂର୍ବତନ ବିଧାୟକଙ୍କୁ ବିଜେଡିର ପଞ୍ଚାୟତ ପ୍ରାର୍ଥୀମାନେ ପ୍ରବଳ ବିରୋଧ କରିଥିଲେ। ଜନସାଧାରଣଙ୍କୁ ଭେଟିବା ତାଙ୍କର ମୌଳିକ ଅଧିକାର, ତାଙ୍କୁ ଏଥିରୁ କ'ଣ ପାଇଁ ବାରଣ କରାଯାଉଛି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ହେଲେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ସହ ମୁହାଁମୁହିଁ ପରିସ୍ଥିତି ହେବା କ୍ଷଣି ବାଲୁଗାଁ ଏସ୍ଡିପିଓ ଏବଂ ବାଣପୁର ଆଇଆଇସି ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିବାର ଦେଖାଯାଇଛି।
ମତେ କିଏ ଗାଳି
ଆପଣ ଆସିଥିଲେ ସାମ୍ନାରେ।
ମତେ କ୍ୟା କହୁ, ମତେ ପଚାରିଲେ କାହିଁ ଯାଉଛନ୍ତି, ମୁଁ ଯାଉଛି ବୁଲିବା ପାଇଁ ନା କଣ, ମୁଁ ଜାଣିନି, ମୁଁ ଯାଉଛି ଲୋକଙ୍କ ସହିତ।
ବିଜେପି ଦଳ ନା ବିଜେଡି ଦଳ, ଲୋକଙ୍କୁ କୁହନ୍ତୁ, ଗୋଟେ କ୍ୱେଶ୍ଚିନ୍ ପଚାର।
ନାଇଁ, ସେମାନେ ଅଭିଯୋଗ କରୁଛନ୍ତି ଆପଣ ବର୍ତ୍ତମାନ ବିଜେଡିରେ ଥାଇକି ବିଜେପି ପାଇଁ କାମ କରୁଛନ୍ତି।
ନାଇଁ, ନାଇଁ। ନାଇଁ, ମୁଁ କାହିଁ ବିଜେପି, ମୁଁ କଣ ବିଜେପି ପାଇଁ କାମ କରୁଛି?
ନାଇଁ ୟାର, କଣ ପାଇଁ ଠିଆ ହେଇଛ ତମେ?
ମୁଁ ବିଜେଡି
କଣ ପାଇଁ ଠିଆ ହେଇଛ?
ତାହେଲେ ଆଜି କିନ୍ତୁ ବିଜେଡି
କଣ ପାଇଁ ଠିଆ ହେଇଛ ତମେ? କଣ ପାଇଁ ଠିଆ ହେଇଛ? ଏମିତି ମୁଁ ଗୋଟେ ଜିନିଷ ସିଏ ଶୁଣନ୍ତୁ, ସିଏ ବିଜେଡି ଅଛନ୍ତି, ମୁଁ ବିଜେଡି ଅଛି।
ଅଭିଯୋଗ କରୁଛି। ବିରୋଧ କରୁଛି।
ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି।
ଦେବାକୁ ଚାହୁଁ ଯେ ଆମେ 6 ଜଣ ଜିଲ୍ଲା ପରିଷଦ ଚିଲିକା ନିର୍ବାଚନ ମଣ୍ଡଳୀର ଆମେ ଏଠି ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ପ୍ରକଟ କରି ଆମକୁ 6 ଜଣଙ୍କୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ଲଢ଼ିବା ପାଇଁ, ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। କିନ୍ତୁ ଚିଲିକା ନିର୍ବାଚନ ମଣ୍ଡଳୀରେ ଦେଖାଯାଇଛି, ଆମର ଯେ ପୂର୍ବତନ ବିଧାୟକ ଥିଲେ ରଘୁନାଥ ସାହୁ, ସେ 6ରୁ 6 ଜିଲ୍ଲା ପରିଷଦ କିଭଳି ଭାବରେ ହାରିବେ ସେଥିପାଇଁ ସେ ପ୍ରତିଦିନ ତାଙ୍କର ଉଦ୍ୟମ କରୁଛନ୍ତି। ବିଭିନ୍ନ ଭାଜପା ଦଳର ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନଙ୍କୁ ନେଇ କିଭଳି ଭାବରେ ଜିଲ୍ଲା ପରିଷଦ ବିଜୁ ଜନତା ଦଳର ହାରିବେ ଏବଂ ବିଜେପିର ଜିଲ୍ଲା ପରିଷଦ ଜିତିବେ ସେଥିପାଇଁ ସେ ଯୋଜନା କରୁଛନ୍ତି। ଆଜି ଆମ 15 ନମ୍ବର ଜୋନ୍, ଯେଉଁ ଜୋନ୍ରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି, ସେ ଜୋନ୍ର କୁମାରଙ୍ଗ ଗ୍ରାମ ପଞ୍ଚାୟତକୁ ଯାଇ ସେଠାରେ ଜଣେ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ବିଜେପିର ସଭାପତି ଯିଏ ଅଛନ୍ତି ତାଙ୍କ ଘରେ ରହି ଆମର ବିଜୁ ଜନତା ଦଳର କିଛି କର୍ମକର୍ତ୍ତାଙ୍କୁ ଡାକି ତାଙ୍କୁ ବିଜେଡି ବିରୋଧରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇଥିଲି ଏବଂ କିଛି ଆର୍ଥିକ ନେଣଦେଣ ପାଇଁ ପ୍ରବର୍ତ୍ତାଇଥିଲି। କିନ୍ତୁ ଦଳୀୟ କର୍ମୀମାନେ ତାହାକୁ ଗ୍ରହଣ କରିନଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ। କଥା ଆସ୍ତେ ଆସ୍ତେ ପ୍ରକଟ ହେଲା। ସେ ୱାର୍ଡର କର୍ମକର୍ତ୍ତାମାନେ ଯେଉଁମାନେ ଥିଲେ ସମସ୍ତେ ଏକଜୁଟ ହେଲେ, ରଘୁନାଥ ସାହୁଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କଲେ, ସ୍ଲୋଗାନ ଦେଲେ। ସେଠି ମଧ୍ୟ ଆମେ ଯାଇ ପହଞ୍ଚିଲୁ, ରଘୁନାଥ ସାହୁଙ୍କର ଏଭଳି କାର୍ଯ୍ୟକୁ ଆମେ ମଧ୍ୟ ନିନ୍ଦା କଲୁ। ତେଣୁ ଆଜି ଆପଣମାନଙ୍କର ମାଧ୍ୟମରେ ଆମେ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ରାଜ୍ୟ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ରଘୁନାଥ ସାହୁଙ୍କର ଏଭଳି ଦଳ ବିରୋଧୀ କାର୍ଯ୍ୟ ଯେଉଁ କରୁଛନ୍ତି ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଉ।
ତେବେ ସେ ଯାହା ବି ହେଉନା କାହିଁକି, ଚିଲିକାରେ ବର୍ତ୍ତମାନ ନିର୍ବାଚନ ରାଜନୀତି ରୋଚକ ମୋଡ଼ ନେବାରେ ଲାଗିଛି। ଅଲୋଡ଼ା ରଘୁନାଥ ସାହୁ ପୁଣି ଥରେ ଚଳିତ ପଞ୍ଚାୟତ ନିର୍ବାଚନରେ କିଙ୍ଗ ମେକର ସାବ୍ୟସ୍ତ ହେବେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ପରିଶେଷରେ ବିଜେଡି ନେତା ରଘୁନାଥ ସାହୁ 2019 ନିର୍ବାଚନରେ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ଭିକ୍ଷା ମାଗିଥିଲେ, ତେଣୁକରି ବିଜେଡି ବିପୁଳ ସଂଖ୍ୟାରେ ବାଜିମାତ କରିଥିଲା। କିନ୍ତୁ ସେହି ଭୋଟ ଭିକ୍ଷା ପାଇଁ ଆଜି ଅଞ୍ଚଳବାସୀଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।